ଡରାଇଲା ଭବିଷ୍ୟବାଣୀ। 2027ରେ ଦିନ ହୋଇଯିବ ରାତି। 2027 ପାଇଁ ସାଂଘାତିକ ଭବିଷ୍ୟବାଣୀ। ବହୁତ ସାଂଘାତିକ ବର୍ଷ ହେବାକୁ ଯାଉଛି 2027। ଦିନରେ ଦେଖାଯିବେ ତାରା, ଯାହା ଶୁଣିଲେ ମନରେ କୋକୁଆ ଭୟ ସୃଷ୍ଟି ହେଉଛି। 2027ରେ ଲାଗିବାକୁ ଯାଉଛି ଦୁର୍ଲଭ ପୂର୍ଣ୍ଣ ସୂର୍ଯ୍ୟପରାଗ, ଯାହା ଖୁବ୍ ସ୍ୱତନ୍ତ୍ର ଘଟଣା ହେବାକୁ ଯାଉଛି। ଏହା ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ। ସୂର୍ଯ୍ୟ ସମ୍ପୂର୍ଣ୍ଣ ଲୁଚିଯିବେ, ନଜର ଆସିବେନି ସୂର୍ଯ୍ୟ ଦେବତା। ଏହି ବିରଳ ଘଟଣା ଘଟିବ 2 ଅଗଷ୍ଟ 2027ରେ। ଏହି ପରାଗର ସର୍ବାଧିକ ପୂର୍ଣ୍ଣତା ପ୍ରାୟ 6 ମିନିଟ୍ 23 ସେକେଣ୍ଡ ପର୍ଯ୍ୟନ୍ତ ରହିପାରେ। ଏହା 21ତମ ଶତାବ୍ଦୀର ସବୁଠୁ ଦୀର୍ଘତମ ପୂର୍ଣ୍ଣ ସୂର୍ଯ୍ୟ ପରାଗ ମଧ୍ୟରୁ ଗୋଟିଏ ହେବ। କୁହାଯାଉଛି, 1991 ପରେ 2014 ପୂର୍ବରୁ ପୃଥିବୀରେ ଦେଖାଯାଉଥିବା ଏହା ସବୁଠୁ ଲମ୍ବା ସୂର୍ଯ୍ୟପରାଗ। ଏହାପରେ ଏଭଳି ଏକ ସୂର୍ଯ୍ୟପରାଗ ଦେଖିବା ପାଇଁ ଲୋକଙ୍କୁ ପ୍ରାୟ 100 ବର୍ଷ ଅପେକ୍ଷା କରିବାକୁ ପଡ଼ିପାରେ। ଧାର୍ମିକ ଏବଂ ଜ୍ୟୋତିଷ ଦୃଷ୍ଟିକୋଣରୁ ଏହା ରୋଚକ ବର୍ଷ ହେବାକୁ ଯାଉଛି। ଏହି ବର୍ଷରେ ଦୁର୍ଲଭ ପୂର୍ଣ୍ଣ ସୂର୍ଯ୍ୟ ପରାଗ ସହ ନାସିକର କୁମ୍ଭମେଳା ଭଳି ବଡ଼ ଘଟଣା ଦେଖିବାକୁ ମିଳିବ। ପ୍ରୟାଗରାଜରେ କୁମ୍ଭମେଳା ଆୟୋଜନ ହେଉଥିବା ବେଳେ 2027ରେ ମହାରାଷ୍ଟ୍ରର ନାସିକ ତ୍ରୟମ୍ବକେଶ୍ୱର ଅଞ୍ଚଳରେ କୁମ୍ଭମେଳା ଆୟୋଜିତ ହେବାକୁ ଯାଉଛି। ଏହି ମେଳା 17 ଜୁଲାଇରୁ 17 ଅଗଷ୍ଟ 2027 ପର୍ଯ୍ୟନ୍ତ ଚାଲିବ। ଦେଶର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଏଠାରେ ଏକତ୍ରିତ ହୋଇ ପବିତ୍ର ସ୍ନାନ, ପୂଜା, ଧାର୍ମିକ ଅନୁଷ୍ଠାନ ଓ ସାଧୁସନ୍ଥଙ୍କ ଦର୍ଶନ କରିବେ। ସେହିପରି 3 ଜୁନ୍ 2027ରେ ଶନି ମେଷ ରାଶିକୁ ପ୍ରବେଶ କରିବେ। ବକ୍ର ଗତିରେ 20 ଅକ୍ଟୋବରରେ ମୀନ ରାଶିକୁ ଫେରିବେ ବୋଲି କିଛି ଜ୍ୟୋତିଷ ଗଣନା କରିଛନ୍ତି। ଶନିଙ୍କ ଏହି ଚଳନକୁ ନେଇ ରାଜନୈତିକ ପରିବର୍ତ୍ତନ, ସାମାଜିକ ଚାପ ଓ ଆଞ୍ଚଳିକ ତିକ୍ତତା ସମ୍ପର୍କରେ ବିଭିନ୍ନ ଭବିଷ୍ୟବାଣୀ ରହିଛି। ଭବିଷ୍ୟବାଣୀ ଅନୁସାରେ ଭାରତ ପାକିସ୍ତାନ ସମ୍ପର୍କରେ ତିକ୍ତତା କିମ୍ବା ସାମରିକ ଉତ୍ତେଜନା ବୃଦ୍ଧି ପାଇପାରେ। ତେବେ 2027 ସତରେ ଭୟର ବର୍ଷ ହେବ ନା ଏହା କେବଳ ଭବିଷ୍ୟବାଣୀକୁ ନେଇ ତିଆରି ହେଉଥିବା ଚର୍ଚ୍ଚା? ସମୟ ହିଁ ଦେବ ଏହାର ଉତ୍ତର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।